ବଢ଼ିବ ବିଜୁଳି ଦର। ଓଇଆର୍ସିରେ ଚଳିତ ବର୍ଷ ବିଜୁଳି ଦର ସଂକ୍ରାନ୍ତ ଜନଶୁଣାଣି ସରିବା ପରେ ଏମିତି ସମ୍ଭାବନା ଦେଖାଦେଇଛି। ଉଭୟ ବିଜେଡି ଓ କଂଗ୍ରେସ ଅଭିଯୋଗ କରିଛନ୍ତି ଯେ ମାଗଣା ବିଜୁଳି ପ୍ରତିଶ୍ରୁତି ଦେଇ ଯଦି ସରକାର ଦର ବୃଦ୍ଧି କରନ୍ତି, ତେବେ ଏହାକୁ ଦୃଢ଼ ବିରୋଧ କରାଯିବ, ଯାହାକୁ ନେଇ ରାଜ୍ୟ ରାଜନୀତି ତେଜିବାରେ ଲାଗିଛି। ଓପିଜିସି, ଓଏଚ୍ପିସି, ଗ୍ରିଡକୋ ସହ ଅଧିକାଂଶ ବିତରଣ ଓ ଆବଣ୍ଟନ କମ୍ପାନୀ ବିଜୁଳି ଦର ବୃଦ୍ଧି କରିବାକୁ ଓଇଆର୍ସି ଜନଶୁଣାଣିରେ ପ୍ରସ୍ତାବ ରଖିଛନ୍ତି। ସୂଚନା ଅନୁସାରେ ସରକାରଙ୍କ ଅଧୀନରେ ଥିବା ଏହି ଦୁଇ ସଂସ୍ଥା ଦର ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଛନ୍ତି। ଉଭୟ ସରକାରୀ ଓ ବେସରକାରୀ ସଂସ୍ଥା ବିଜୁଳି ଶୁଳ୍କ ବୃଦ୍ଧି ପାଇଁ ଜନଶୁଣାଣିରେ ନିଜ ପକ୍ଷ ରଖିଥିବା ପରେ ତେଜିଛି ରାଜନୀତି। କମ୍ପାନୀଙ୍କ ଲାଭ ପାଇଁ ସରକାର ବିଜୁଳି ଦର ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି। ବିଜୁଳି ଦର ପାଖାପାଖି 1 ଟଙ୍କା 12 ପଇସା ବୃଦ୍ଧି କରିବାକୁ ଯୋଜନା କରାଯାଇଛି। ପଇସାଟିଏ ବିଜୁଳି ଦର ବୃଦ୍ଧି ହେଲେ ସାରା ଓଡ଼ିଶାରେ କଂଗ୍ରେସ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି। ଶିଳ୍ପ ପ୍ରତି ଋଣ ଛାଡ଼ କରି ଲୋକଙ୍କ ଉପରେ ବୋଝ ବଢ଼ାଇବାକୁ ସରକାର ଯୋଜନା କରୁଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। କିଏ କେତେ ଦର ବୃଦ୍ଧି କରିବାକୁ କରିଛି ଦାବି। ଓଏଚ୍ପିସି ୟୁନିଟ୍ ପିଛା 26 ପଇସା, ଓପିଜିସି 40 ପଇସା, ଗ୍ରିଡକୋ 45 ପଇସା, ଗ୍ରିଡକୋ 54 ପଇସା, ଓପିଟିସିଏଲ୍ 12 ପଇସା, ଟିପିଏସ୍ଓଡିଏଲ୍, ଟିପିସିଓଡିଏଲ୍ 12 ପଇସା ବିଜୁଳି ଦର ବଢ଼ାଇବାକୁ ଦାବି କରିଛି। ମୋଟ ବିଜୁଳି ୟୁନିଟ୍ ପିଛା 1 ଟଙ୍କା 8 ପଇସା ବୃଦ୍ଧି କରିବାକୁ ଦାବି ହୋଇଛି। ସେପଟେ ବିଜୁଳି ଦର ବୃଦ୍ଧି ପ୍ରସ୍ତାବକୁ ଦୃଢ଼ ବିରୋଧ କରିଛି ବିଜେଡି। ବିଜୁଳି ଦର ବୃଦ୍ଧି ହେଲେ ଏହାକୁ ବିରୋଧ କରାଯିବ। ମାର୍ଚ୍ଚ 1ରେ ବସିବ ରାଜ୍ୟ ଉପଦେଷ୍ଟା କମିଟି ବୈଠକ। ଏଥିରେ ଦର ବୃଦ୍ଧି ନେଇ କମ୍ପାନୀମାନେ ଦେଇଥିବା ପ୍ରସ୍ତାବ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏପ୍ରିଲରୁ ନୂଆ ବିଜୁଳି ଦର ଲାଗୁ ହେବ। ଶେଷ 2 ବର୍ଷ ହେଲା ବିଜୁଳି ଦର ବୃଦ୍ଧି କରିନଥିଲେ ପୂର୍ବ ସରକାର। ନବୀନ ପଟ୍ଟନାୟକଙ୍କ ସମୟରେ ୟୁନିଟ୍ ପିଛା 10 ପଇସା କମିଥିଲା। ହେଲେ ନୂଆ ସରକାର ଆସୁ ଆସୁ ଲଦିଛନ୍ତି ବୋଝ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।